ବିଜେପି ବାଲାଙ୍କର ନିଷ୍ପତ୍ତି କିଭଳି ହେବ, ତା ବିଜେପି ବାଲାଙ୍କଠୁ ସ୍ପଷ୍ଟୀକରଣ ଚାହିଁଲେ ସେ କହିପାରିବେ। ସେ କାହିଁକି କହୁଛନ୍ତି, ତାର ସ୍ପଷ୍ଟୀକରଣ ଦେବେ। ଏ ସରକାର କ'ଣ ଭୁଲ ଭ୍ରାନ୍ତି ଦେଖୁଛନ୍ତି। କିନ୍ତୁ ସାଧାରଣରେ ସରକାରଙ୍କର ଭୁଲ ଭ୍ରାନ୍ତି ଦେଖୁଥିଲେ 23 ବର୍ଷର ସରକାର ନଥାନ୍ତା। ତେଣୁ ମାର୍କର ଆବଶ୍ୟକତା ବିଜେପି ବାଲାଙ୍କଠୁ ଆବଶ୍ୟକ ହେଉନାହିଁ, କାରଣ ଲୋକ ମାର୍କ ଦେଉଛନ୍ତି।
କିନ୍ତୁ ସେମାନେ କହୁଛନ୍ତି ଯେ ଆପଣ ପୁରା ଶୂନ।
No comment.
ମୁଣ୍ଡ ପିଛା ଋଣ, ବଜେଟ୍ ଦିନ, ଅତିରିକ୍ତ ବଜେଟ୍ ଉପସ୍ଥାପନ ଦିନ ଅର୍ଥମନ୍ତ୍ରୀ କହିଲେ ଯେ 19,171 ଟଙ୍କା। ଆଉ କାଲି ଗୋଟେ ଆନ୍ସର ଆସିଛି, ସେଥିରେ କହିଛନ୍ତି ଯେ 19,992 ଟଙ୍କା। 3 ଦିନ ଭିତରେ କେମିତି 800 ଟଙ୍କା ବଢ଼ିଗଲା ଆଜ୍ଞା?
କ'ଣ ଉତ୍ତର ଆସିଛି ଏବଂ ଡିଫରେନ୍ସ ସେ ସଂକ୍ରାନ୍ତରେ ସ୍ପଷ୍ଟୀକରଣ କେବଳ ବିଭାଗୀୟ ମନ୍ତ୍ରୀ ଦେଇପାରିବେ। କିନ୍ତୁ ଏହି ପର୍ଯ୍ୟନ୍ତ FRBM act ଅନୁସାରେ ରାଜ୍ୟ ସରକାର ତାଙ୍କର ଋଣର ସୀମା ସରହଦ ନିୟନ୍ତ୍ରିତ ରଖିଛନ୍ତି।
ବିରୋଧୀମାନେ ଅଭିଯୋଗ କରୁଛନ୍ତି ଋଣ ଭାର ବଢ଼ି ବଢ଼ି ଚାଲିଛି।
ବିକାଶ ପାଇଁ ଋଣର ଆବଶ୍ୟକତା ଅଛି। FRBM act 2005ର ଅନୁସାରେ GSDPର 25% ପର୍ଯ୍ୟନ୍ତ ରହିବ, ତା ଭିତରେ ହିଁ ଋଣ ସୀମା ରହିଛି। ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ ବୋଲି ମୁଁ ବିଚାର କରେ ଏବଂ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେଉଛି, ତାକୁ ଆଖି ଆଗରେ ରଖି ଆମେ ରଖିଛୁ। ଅନେକ ବିକାଶ ଡେଭଲପଡ ଷ୍ଟେଟ୍ ଯେଉଁଗୁଡ଼ାକ ଓଡ଼ିଶାଠୁ ଅଧିକ ଆର୍ଥିକ ଦୃଷ୍ଟିରୁ ଡେଭଲପ୍, ସେମାନେ 25ର ସୀମା ସରହଦ ଡେଇଁ ସାରିଛନ୍ତି।